ସାର୍ ଆସିନାହାନ୍ତି ବୋଧେ।
ଭୁଲ କରିଦେଲି।
ହଁ।
ଏକ ଲାଇନରେ ହିଁ ଅଲ୍ଟ୍ରାସାଉଣ୍ଡ କଲେ ଭଲ। ଆଉ
ପାଣି ପିଇଲ ତମେ?
ଲାଗିଲା।
ନାଇଁ, ଏବେ ହବ ତମର ଫାଷ୍ଟ ଅଛି ଏବେ।
ସେଥିପାଇଁ ଭର୍ତ୍ତି ହେଇଯିବା ପାଣି।
ଚେକଅପ୍ ସରିଗଲା, କଣ ସବୁ ଠିକଠାକ। ରିପୋର୍ଟ ଖାଲି ଆସିଲେ ମ୍ୟାଡ଼ାମକୁ ଦେଖେଇବା ଆଉ ସବୁ ଡେଟ୍ କନଫର୍ମ କରିବା କେବେ କ'ଣ।
ମୁଁ ପୁରା ଡରି ଯାଇଥିଲି।
ଡରିବା କିଛି ଦରକାର ନାହିଁ, ସବୁ ଭଲ ହବ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ନୂଆ ସକାଳକୁ ସମସ୍ତଙ୍କୁ welcome. ତ ଆଜି ହେଉଛି ରଶ୍ମିଙ୍କର ଶେଷ ଅଲ୍ଟ୍ରାସାଉଣ୍ଡ। ମାନେ ଯେହେତୁ ଡେଲିଭରି ମାତ୍ର ଆଉ ରହିଲା 15ରୁ 16 ଦିନ ଭିତରେ, ତ ଆଉ ମାତ୍ର ମାନେ ଏଇଟା ହେଉଛି ଆଜି ଶେଷ ଡେଲିଭରି। ତ ହେଇପାରିଲାନି, ତ ଆମର ଗଭର୍ଣ୍ଣମେଣ୍ଟରେ ଅର୍ଜେଣ୍ଟଲି ହେଇପାରିଲାନି, କିଛି ଗୋଟେ କାରଣ ଥିଲା। ତ ମୁଁ ଯେମିତି ବାହାରେ କରୁଥିଲି, ଏଇଟା ହେଉଛି ସେମିତି। ତ ଆଜି ହେଉଛି ଲାଷ୍ଟ। ତ ଏବେ ହେଲାଣି ସମୟ ଆସିକି 6ଟା 20 କେତେ। ମୋତେ ଆଗ ଯାଇକି ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟି ସାରିଲା ପରେ ଯାଇକି ରଶ୍ମିକି ଆସିକି ପୁଣି ପଛରେ ନେବାକୁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଟିକେଟ୍ ଫିକେଟ୍ କାଟିବା ଆଉ ତାପରେ ଦେନ୍ ଆସିବା। ଆଉ ଚାଲ ଭାଇ, ରିସିପ୍ଟ କାଟିଦେଲି। ଏବେ କାଟିଲା ପରେ ଏବେ ଯାଉଛି ରଶ୍ମିକି ଧରିକି ଆସିବି। ଟିକେ ରେଷ୍ଟ ନିଅନ୍ତୁ। ସାର୍ ଆସିବେ 9ଟା ବେଳେ। 9ଟା ବେଳେ ସାର୍ ଆସିବେ ମାନେ ଆମେ 7ଟା ଭିତରେ ଆସିଯିବାଟା ଠିକ୍। 7ଟା ଭିତରେ ଆମେ ପଳେଇ ଆସିଲେ ଜଲ୍ଦି ଜଲ୍ଦି ଅଲ୍ଟ୍ରାସାଉଣ୍ଡ ସରେଇଦେବା। ଆଉ ତାପରେ ଯାଇକି ମ୍ୟାଡ଼ାମକୁ ଆଉ ଥରେ ଯାଇକି ପୁଣି ଦେଖିବାକୁ ପଡ଼ିବ, ପୁଣି 2:30ରେ ଦେଖିବାକୁ ପଡ଼ିବ। ଏଠି ଜଲ୍ଦି କାମ ସରେଇ ଦେଇକି ସେଠିକି ଯିବାକୁ ପଡ଼ିବ। ତ ଆଉ ଡେରି ନକରି ଚାଲନ୍ତୁ ଯିବା, ରଶ୍ମିକି ଉଠେଇବା, ଶୋଇଛି, ଉଠି ସାରିଲା ପରେ ଆଉ ଧରିକି ଆସିବା। ରଶ୍ମି ଶୋଇଛି, ମମି ମୋର ଏଠି ଆଉ ସକାଳୁ ଉଠିକି ଚା କରିସାରିଲେଣି। ଭାବିଲି ଚା ପିଇ ଦେଇକି ଆସିବି, ତାପରେ କହିଲି ନାଇଁ, ଘରେ ଗଲେ ପିଇବି। ସେଇଟା କ'ଣଟା ଲୋ?
ମେଡିସିନ ଖାଉଛୁ ଆମେ।
ମୁଁ ଜାଣିଛି, ସେ ହଳଦୀ ଆଉ କ'ଣ କ'ଣ ପକେଇକି ଖାଉଛ ଝାଡ଼ା କ୍ଲିୟର ହେବା ପାଇଁ। ଏଇଟା ଉତୁରିଲା। ଚାଲ ଭାଇ, ରଶ୍ମିକୁ ଉଠେଇବା। କୋଉଟା ଆଣ୍ଠୁ ଉଠି ପେନ୍ ଇଏ କମିବା ପାଇଁ। ଛୁଆ ଏମିତି ପୁଣି ଶୋଇଲ? ଶୁଣୁନ ହେଇ ଛୁଆ, 8ଟା ଭିତରେ ପହଞ୍ଚିବାର ଅଛି। ଏଇ 7ଟା ହେଲା। ପ୍ରବଳ ଗହଳି ଆଜି, ଏତେ ଗହଳି ଯେ କହିବା କଥା ନାହିଁ।
ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ମାସ ଶେଷ।
ମାସ ଶେଷ, ତାପରେ ସାର୍ ଆସିବା କଥା 6 ତାରିଖରେ, ଆସିଲେ 20 ତାରିଖରେ।
ଯାଉଛି ଗାଧେଇ ପଡ଼ିବି।
ମାନେ
କୋଉଠି ପାଣି ବସେଇଦେବ ହାତ।
9ଟାରେ ସାର୍ ଆସିବେ, ଆମକୁ 7ଟା ଏବେ ଯାଇକି ବସିବାର ଅଛି ସେଠି। ତମର ଯାହା ସବୁ ଯୋଉ ଆଧାର କାର୍ଡ ଆଉ ଯୋଉ ଇଏ ଅଙ୍ଗନବାଡି ଖାତା ଗୁଡ଼ା ସବୁ ଆଗ ଦେଇଦେବାର ଅଛି। ଦେଇଦେଲା ପରେ ଯାଇକି ଆମେ ଭିତରକୁ ଯିବା ଆଗ। ତ କଣ ଘଷିଦେବି ଯେ କିସ୍ ତେଲ ଲଗେଇଛ ଖାଲି ସକାଳୁ ସକାଳୁ।
ନା, ମୁଁ ତେଲ ପୋଛି ଦେଇଛି। ଓହୋ।
ହଉ ଯ, ବେଶୀ ଘଷିଲେ ବେଶୀ ଅସୁବିଧା, ଜଲ୍ଦି ଜଲ୍ଦି। କେମିତି ଶୋଉଛି?
ଗୋଟେ କଟି ଯାଇଛି।
ଶୋଇକି?
ନାଇଁ।
ଆଉ କେମିତି କଟିଗଲା?
କଟି।
କଟି ଯାଉଛି ତୋ ହାତଟା, ତୁ ଜାଣିପାରୁନୁ କେମିତି କଟିଲା।
ବୋଧେ କୁଣ୍ଡେଇ ଦେଇଛି।
ହଁ, ସେଇଟା କୁହ ଭାଇ। ଜଲ୍ଦି ଜଲ୍ଦି ତମେ ଉଠ, ରୋଲ ନ କର, ଯିବା। ଚାହା ଖାଲି ପେଟରେ ନାହିଁ ଆଜି, ଖାଲି ପାଣି ପିଇକି ରୁହ। ଚା ବା ଏବେ କିଛି ପିଇ ପାରିବନି, ଆସିଲେ ଯାହା ପିଇବ।
ଚା ପିଇବାରେ କଣ ହଉଛି?
ନା, ଚା ପିଇବାରେ କିଛି ନାହିଁ। ଆରେ ଖାଲି ପେଟରେ ଚା ପିଇବ, ଗ୍ୟାସ୍ ହବ ପ୍ରବଳ।
ମୁଣ୍ଡ ବୁଲେଇଲାଣି।
ମୁଣ୍ଡ ବୁଲେଇଲାଣି କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରଶ୍ମିଙ୍କର ଏବେ ପୁଟି ଲଗା ଆରମ୍ଭ ହେଇଗଲା, ସରି, ମାନେ ଫାଉଣ୍ଡେସନ୍ ଉଠିବ କହୁଛି, ଫାଉଣ୍ଡେସନ୍ ଲଗା ଆରମ୍ଭ ହେଇଗଲା ତାଙ୍କର ମୁହଁରେ। ମାନେ ମେଡ଼ିକାଲ କିଏ ଯିବ, ମାନେ ମୋର ଚିନ୍ତା କି ଡେଲି ମାନେ ଆମର ଅଲ୍ଟ୍ରାସାଉଣ୍ଡଟା କେମିତି ଭଲରେ ଭଲରେ ଆଜି ହେଇଯାଉ। ଏତେ ସକାଳୁ ଯାଇକି ମୁଁ ସବୁ କାମ କରିଛି, କିନ୍ତୁ ଇଏ ତାର ବସିକି ଏଇଠି ଗେଟଅପ୍ ନେବାରେ ଲାଗିଛି, ଗେଟଅପ୍ ଜବାନୀ। କାଇଁ ଦେଖିଲୁ?
ଆରେ ସଜବାଜ ହେଇକି ଯିବିନି କେଟା, ଭିକାରୁଣୀ ହେଇକି ଯିବି ନା କଣ?
ଏ ଭାଇ, ଭିକାରୁଣୀ କହିଲେ ନର୍ମାଲ ବାହାରିବ ଯିବ ମୋ ଭଳିଆ।
ତାପରେ ଏମିତି ବାହାରିଲେ ଏମିତି ଦେଖାଯାଉଛୁ, ଭଲ ଦେଖାଯାଉନୁ। ଆଉ ରୋଲ ଅଧିକା ଭିଡିଓରେ କହୁନ ସେଇ କଥାଟା।
ଆରେ ସେ କଥା ମୁଁ କଣ କହିବି? ମୁଁ ତ ଜାଣିଛି ତମେ ପ୍ରଥମରୁ ଭଲ ଦେଖାଯାଉନ, ହେଲେ ବି ମୁଁ ସେଇଟା ତ ଭୁଲ କରିଦେଇଛି।
ବାହାରୁଛ କାହିଁକି? ତମେ ଏକା ଅସୁନ୍ଦର, ମୁଁ କାହିଁ ଅସୁନ୍ଦର? ଭଗବାନ ମତେ ଯାହା ଦେଇଛନ୍ତି ନା।
ଦେଖୁନାହାନ୍ତି ଆଜ୍ଞା, ଚୁଟି ଦେଖନ୍ତୁ, ବେଣୀ ଦେଖନ୍ତୁ, ୟାର ତ କିଛି ବାଗ ନାହିଁ। ଦେଖନ୍ତୁ, ଭଲସେ ଦେଖନ୍ତୁ, କିଛି ବାଗ ନାହିଁ। ଏମିତି କଲେ ଆମର ବୋଧେ କାଲିକି ହବ ଅଲ୍ଟ୍ରାସାଉଣ୍ଡ ମତେ ଲାଗୁଛି। ହେଲା, ସାର୍ ମାତ୍ର 2 ଦିନ ପାଇଁ ଆସିଛନ୍ତି, ସେତିକିରେ ୟାର ପ୍ରବଳ ରୋଲ। ତ ଆମେ ଆଉ ବେଶୀ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା।
ସରିଲା।
ସିନ୍ଦୁର ମଥାରେ ତୋର ଦେଇଦେବି ମୁଁ ନାଲି ଅଭିର, ଏ ସିନ୍ଦୁର। ଭାଇ ଭାଇ, ମାନେ ଆଜି ମୁଁ ଏଥିପାଇଁ ଖୁସି ଅଛି କି କ'ଣ ବେଛ ଖୋଜୁଥିଲି? ହଁ, ମୋ ଧନ ବହୁତ ଜଲ୍ଦି ଜଲ୍ଦି ଆସୁଛି। ଆଉ ଆଜି ମୋର ଅଲ୍ଟ୍ରାସାଉଣ୍ଡଟା ହେଇଗଲା ପରେ ମୁଁ ପୁରା ଠିକ୍ ହେଇଯିବି। ମୁଁ ଟେନସନ୍, ବହୁତ ଟେନସନ୍ ଭିତରେ ରହୁଛି, ଛୁଆ କେମିତି ଅଛି କ'ଣ ଜାଣିବା ପାଇଁ, ଇଏ ଜାଣିପାରୁନି କିଛି। ତ ଆଜି ପୁଣି ଆଉ ଗୋଟେ ନୂଆ ଡେଲିଭରି ଡେଟ୍ ମିଳିବ, ଘୁଞ୍ଚିପାରେ କି ନ ଘୁଞ୍ଚିପାରେ, କି ଜଲ୍ଦି ଆହୁରି ଜଲ୍ଦି ହେଇପାରେ। କାରଣ ୟାର 3-4 ଦିନ ହେଲା ଏ ଯେଉଁ ପେଟଟା ଖାଲି କୁଣ୍ଡେଇ ହେଉଛି ଚାରିପଟଟା। ଏମିତି କେଉଁ ଟାଇମ୍ରେ ହୁଏ? ଯେତେବେଳେ ଡେଲିଭରି ଟାଇମ୍ ପାଖେଇ ଆସେ। ହଁ କି ନାଇଁ ଛୁଆ? ତମର ଜୋରେ ଜୋରେ ହେଉଛି ନା ନର୍ମାଲ? ଜୋର ହେଉଛି। ତ କିଛି ନାହିଁ, ଚାଲ ଆଗକୁ ବଢ଼ିବା। ଆଉ ଆମେ ଯିବା କୁଆଡ଼େ? ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଚାଲ। ତ ଭାଇ, ଆମେ ଏବେ ଘରୁ ବାହାରି ଗଲୁ। ଆଉ ହଁ, ସେପଟକୁ କାମ, ହଁ, କାମ ତ ହବ ଆମର। ଆଉ ତ ଆମେ ଏବେ ବାହାରି ଗଲୁ, ଚାଲ ଯିବା। ଗାଡ଼ିଟାକୁ ଷ୍ଟାର୍ଟ କରିବା ଫାଷ୍ଟ। ଗୋଟେ ମିନିଟ୍ ଧନ, ଷ୍ଟାଣ୍ଡଟା ମାଇଲା ଆସିକି ଭାରି କଷ୍ଟ। ଅକାତ ନାହିଁ ଭାଇ ବୁଲେଟ୍ ଚଲେଇବାକୁ, ଖାଲି ଚଲଉଛି ବାଧ୍ୟ ହେଇକି। ଚାଲ, ଆଉ ଦେଖେନି, ଯାହା ତ ଦେଖାଯାଉଛି ଆଉ ଦେଖୁଛି। ସରି, ନାକଟା ଖୋଲିଦେଲି, ନହେଲେ ଏଟାକୁ ବି କମେଣ୍ଟ ଆସିବ, ଭାଇ ନାକ କାହିଁ ଖୋଲିଲ। ବସ, ହେଲା, ଯିବା। ମମି ଯାଉଛୁ। ଆଉ ଶୁଣେ, ବେଶୀ ମନ ପକେଇବୁନି, କାନ୍ଦିବୁନି, ହେଲା? ପଳେଇ ଆସିବୁ ଆମେ। ଓ ମାଇ ଗଡ୍, ଛାଡ଼ ମମି, ଆଉ କାନ୍ଦା କାନ୍ଦି ବେଶୀ କରନି, ଆମେ ଚାଲିଲୁ। ଜେଲ୍ ଭିତରେ ରହିଲା ଭଳିଆ ଲାଗୁଛି। ତ ଛୁଆ ଏଠି ପହଞ୍ଚିଗଲେ, ଚାଲ ଭିତରକୁ। ତ ଆମେ ଏବେ ପହଞ୍ଚିଗଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ଚାଲ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଏବେ ଲୋକ ଆସିଲେଣି ତ, ଏ ଛୁଆ ଢେରେ ଲୋକ ଆଇଲେଣି। ସାର୍ ଆସିନାହାନ୍ତି ବୋଧେ। ତ ଭାଇ, ଏତେ ଗହଳି ଯେ କହିବା କଥା ନାହିଁ। ମାନେ ସକାଳୁ ଆସିଥିଲୁ, ଆପଣ ଜାଣିଛନ୍ତି କେତେ ସକାଳୁ ମୁଁ ଆସିକି ଟିକେଟଟା କାଟିଛି ଆଉ କାଟିକି ଆସିକି ବସିଛି। ସିଆଡ଼େ ଦେଖନ୍ତୁ କେତେ ଗହଳି ଅଛନ୍ତି ସମସ୍ତେ, ଆହୁରି ସେ ଭିତରେ ଅଛନ୍ତି। ଏପଟେ ଗୋଟେ ରାସ୍ତା ଅଛି, ସବୁ ଜାଗା ଆସିକି ଗହଳି ଅଛନ୍ତି। ୱେଟ୍ କରୁଛୁ କେତେ ଜଲ୍ଦି ହେବ, କେତେ ସବୁ ଠିକ୍ଠାକ୍ ଅଛି କି ନାହିଁ ସବୁ ଜାଣିବା କ'ଣ ନାହିଁ। ଚାଲ, କ'ଣ କରିବା, ଆଗକୁ ବଢ଼ିବା। ହେବ ସେଠି ତ ନାଇଁ, ଡକା କଥା ଆଉ।
ଭୁଲ କରିଦେଲି।
ହଁ।
ଏକ ଲାଇନରେ ହିଁ ଅଲ୍ଟ୍ରାସାଉଣ୍ଡ କଲେ ଭଲ। ଆଉ
ପାଣି ପିଇଲ ତମେ? ନାଇଁ, ଏବେ ହବ ତମର ଫାଷ୍ଟ ଅଛି ଏବେ। ଚେକଅପ୍ ସରିଗଲା, କ'ଣ ସବୁ ଠିକଠାକ। ରିପୋର୍ଟ ଖାଲି ଆସିଲେ ମ୍ୟାଡ଼ାମକୁ ଦେଖେଇବା ଆଉ ସବୁ ଡେଟ୍ କନଫର୍ମ କରିବା କେବେ କ'ଣ।
ମୁଁ ପୁରା ଡରି ଯାଇଥିଲି।
ଡରିବା କିଛି ଦରକାର ନାହିଁ, ସବୁ ଭଲ ହବ। ନାଇଁ, ନଏଜ୍ ରେଡ଼ିଏସନ୍ କିଛି ଅସୁବିଧା ନାହିଁ ମାଇକ୍ର।
କିଛି ହବନି?
ନା। ଖୁସି ତ ଛୁଆ ଏବେ? ସବୁ ଠିକଠାକ ଅଛି?
ସବୁ ଠିକ ଠାକ।
ମୁଁ ବି ପ୍ରବଳ ଖୁସି। ହଉ, ରିପୋର୍ଟ ଆସିବା ଦେଖିବା, ମ୍ୟାଡ଼ାମ ପାଖକୁ ପଳେଇବା, ହେଲା?
ଜଗିଛି, ମିଳିଗଲା, ଆମେ ଚାଲିଲୁ।
ସିଏ ତ ଏଇ ଆମର ତ ଏଇଠି ସରିଗଲା ସବୁ, ନାଇଁ କି? ଆମ ରିପୋର୍ଟ ସବୁ ସରିଗଲା, ଖାଲି ଚାଲ ମ୍ୟାଡ଼ାମକୁ ଦେଖେଇଦେବା। ମ୍ୟାଡ଼ାମକୁ ଦେଖେଇ ଦେଇକି ପଳେଇବା। ଏଇଠି ପାଖରେ ଲକ୍ଷ୍ମୀ ପୂଜା ହେଉଛି, ରଶ୍ମି ଟିକେ ଦେଖେଇଦେବି, ସେ ମୁଣ୍ଡିଆ ମାରିଦେବେ। ହଁ, ଭୋକ ହଉଥାଉ। ତଳେ ତଳେ, ମୁଁ ଉପରେ।
ଆରେ, ମମି ତ ଘରେ କିଛି କରୁନାହାନ୍ତି, ମୁଁ ଗଲେ କରିକି ଖାଇଲା ଲେଟ୍ ହବନି? ମମିକୁ ଫୋନ କରିବି ମୁଁ।
ବାହାର ଖାଇବା ନାହିଁ, ଯାହା ହବ ଏଇଠି। ଭଲ କଥା, ବହୁତ ଖୁସି ଲାଗିଲା, ସବୁ ଜିନିଷ ହେଇଗଲା। ଆଉ କିଛି ନାହିଁ, ଡେଲିଭରି ଡେଟ୍ ଘୁଞ୍ଚିଲା, ଯାହା ଥିଲା ସେଇ ହିସାବରେ ହବନି, ଆଉ ଟିକେ ସମୟ ଲାଗିବ। ଯେତିକି ଥିଲା ଟାଇମ୍, ସେ ଡେଟ୍ ଆମେ ନିହାତି ଭାବରେ ଆଗକୁ ଆଗକୁ ଜଣେଇବୁ। ଆଉ ନହେଲେ ଆମର ସବୁ ଅଛି। ଆଉ ପିଲାର ୱେଟ୍ କେତେ ଅଛି ବି ଆମେ ଆଗକୁ ଆଗକୁ ଜଣେଇବୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ଏବେ ଗୋଦାମ ଘରକୁ ଆଇଛୁ। ରଶ୍ମି ଏପଟେ ଚୋରି କାମ କରୁଛି, ଦେଖ। ଏଠି କିଛି ମାଲ ଆସିକି ଏପଟେ ଥୁଆ ହେଇଛି ବୋଲି ସେ ଖୋଜୁଛି କୁଆଡ଼େ ଗଲା।
ଆଉ ନାହିଁ ଛୋଟ।
ଆଁ, ଅଛି, ଢେର ଅଛି ଲିଚି, ଲିଚି ପେଡି ପେଡି ଅଛି।
ଲିଚି ଖୋଜୁଛି ଏକା ଗୋଟେ ନେବି।
ଲିଚି ପେଡି ପେଡି ଅଛି। ବହୁତ ତମକୁ ପାଲା କରିବାକୁ ପଡିବ।
ଏସବୁ ଜରି ସିଲେଇ କରିଛି ବିସ୍କେଟ, ଇଚ୍ଛା ଅଛି ଖାଇବାକୁ, ବାବା ମତେ ପାଟି କରିବେ, ସେଥିପାଇଁ ନେଇକି
ଲିଚି ଅଛି।
ମୋ ଫେଭରେଟ ବିସ୍କେଟ ନେଇପାରିବି। ଏଇଟା ଜାଣିଛ ନା, ଏଇଟା ହାପି ହାପି ବିସ୍କେଟ ଅଛି।
କଣ କରିବା? କହୁଛି ହାପି ହାପି ବିସ୍କେଟ ଅଛି।
ବିସ୍କେଟ ନେଇଥିଲି, ମୁଁ ଫୁଟି ନେଇଯାଇଥିଲି। ଏଇ ବିସ୍କେଟ ଆଣୁନାହାନ୍ତି, ବଢିଆ ବିସ୍କେଟ, 5 ଟଙ୍କିଆ ବ୍ୟାଗ ଦିଅ ନେଇକି।
ୟାର ଚଙ୍ଗ ଚଙ୍ଗିଆ ବୁଝି ଟିକେ ଅଛି ତ। ଦେଖ, ଆମର କେତେ 10 ଟଙ୍କିଆ ବେଗ।
ନାଇଁ।
ଏଇଟା ଦେଖ, ଆମର ରଶ୍ମିର ଫୁଲ, ରଶ୍ମିର ଫୁଲ। ଆବେ ଦେଖ ତ, ଡ୍ରେସ କଲର କୁ ପୁରା ଫୁଲ କଲର ମ୍ୟାଚିଂ ମ୍ୟାଚିଂ।